କଳାହାଣ୍ଡି ଜିଲ୍ଲା ଜପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ାଠାରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ କୁମାର ଦିଶାରୀଙ୍କ ଉପସ୍ଥିତିରେ ଶ୍ରୀ ବସନ୍ତ କୁମାର ନାୟକ, ବିଜୁ ଜନତା ଦଳ ପଞ୍ଚାୟତ ସଭାପତିଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟବ୍ୟାପୀ ସବୁ ଶିକ୍ଷାନୁଷ୍ଠାନମାନଙ୍କରେ ସାମାଜିକ ସେବା କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳର ସଭାପତି ଶ୍ରୀ ବେଲାଲ ସେନ ମାଝୀ ଏବଂ ବିଜୁ ଛାତ୍ର ଜନତା ଦଳର ସଭାପତି ଉମାକାନ୍ତ ଦଳେଇଙ୍କ ନେତୃତ୍ୱରେ ପ୍ରକଳ୍ପ ଡାକ୍ତରଖାନା ଓ ପ୍ରାଥମିକ ଉଚ୍ଚ ବିଦ୍ୟାଳୟଠାରେ ଆଜି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସଭାପତି ମିନିକେତନ ପୂଜାରୀ, ବିଜୁ ଜନତା ଦଳର ପଞ୍ଚାୟତ ସଂଗଠନ ସମ୍ପାଦକ ଶ୍ରୀ ଅଜିତ କୁମାର ବୈଠାରୁ, କୃପାସିନ୍ଧୁ ପଣ୍ଡା, ପ୍ରଭୁଦୁଲାଲ ସିଂଦେଓ, ଶୈଳେନ୍ଦ୍ର ସିଂଦେଓ, ଦିଲୀପ କୁମାର ରାଉତ, ଲିଲି ପଟ୍ଟନାୟକ, ନଟବର ହରିଜନ, ମସିନ ମହମ୍ମଦ, ଲିକୁନ ବୈଠାରୁ ଏବଂ ସମସ୍ତ ଛାତ୍ର ନେତା ଓ ମହିଳା ନେତ୍ରୀ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମୁଖିଗୁଡ଼ାଠାରେ ଆମର ଯେଉଁ ହସ୍ପିଟାଲ ଅଛି, ସେ ହସ୍ପିଟାଲ ପରିସରରେ ଆମର ସମସ୍ତ ଯୁବକ ଭାଇମାନେ ଆସିକି ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ। ତେଣୁ ତାଙ୍କର ଆଦେଶକୁ ମାନି ଆମ ଯୁବ ଭାଇମାନେ ପ୍ରାୟ ଅକ୍ଟୋବର 2 ତାରିଖରୁ ଆମର ନଭେମ୍ବର 2 ପର୍ଯ୍ୟନ୍ତ ଆମ ମାସେ ବ୍ୟାପୀ ଆମର ଏହି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଆମର 5 ତାରିଖ। ଏଇ 5 ତାରିଖରେ ମଧ୍ୟ ଆମର ଜୟପାଟଣା ବ୍ଲକର ଯୁବ ସଭାପତିଙ୍କ ନେତୃତ୍ୱରେ ମୁଖିଗୁଡ଼ାର ହସ୍ପିଟାଲ ପରିସରରେ ଆଜି ସଫେଇ କାର୍ଯ୍ୟ ଚାଲିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମର ସମସ୍ତ ଯୁବକ ଭାଇମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଦେବି। ତାଙ୍କର ସ୍ୱେଚ୍ଛାକୃତ ଭାବରେ ସେମାନେ ସଫେଇ କାର୍ଯ୍ୟ ଆରମ୍ଭ କରୁଛନ୍ତି। ତା ସହିତ ଆମର ମହିଳା ନେତ୍ରୀମାନେ ଅଛନ୍ତି ଏବଂ ଆମର ବିଜୁ ଜନତା ଦଳ ବ୍ଲକ ସଭାପତି ମୀନକେତନ ପୂଜାରୀ ଏବଂ ସମସ୍ତେ କର୍ମକର୍ତ୍ତା ଏଠି ରହିକରି ସୁନ୍ଦର ଭାବରେ ସଫେଇ କାର୍ଯ୍ୟ କରୁଛନ୍ତି। ତେଣୁ ମୋ ତରଫରୁ ଏବଂ ଲାଞ୍ଜିଗଡ଼ ନିର୍ବାଚନ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
ଦିଲୀପ କୁମାର ରାଉତ। ଆଜିର ପ୍ରୋଗ୍ରାମ ହେଲା, ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆମର ଜୟପାଟଣାରେ ଆମେ ହସ୍ପିଟାଲ ଏବଂ ସ୍କୁଲ ପରିସରରେ ଷ୍ଟାର୍ଟ କରିଥିଲୁ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଆଦେଶ ଦେଇଛନ୍ ଯେ ଆମର ନଭେମ୍ବର 2 ପର୍ଯ୍ୟନ୍ତ କର ବୋଲିକରି। ଆମେ ଏଥିର୍ଲାଗି ଆଜି 5 ତାରିଖରେ ମୁଖିଡ଼ାରେ ରଖିନୁ। ମୁଖିଡ଼ାରେ ଆମେ ହସ୍ପିଟାଲ ଏବଂ ସ୍କୁଲ ପରିସରରେ ଆମେ ଆଜି ପୁରା ସ୍ୱଚ୍ଛ ଭାରତରେ କରିକିରି ସଫାସୁତୁରା କରିକିରି ଆମର ନାରୀ ସମାଜ ବାଲେ, ଆମର ସଭାପତି ଆଇଛନ୍, ଆରେ ଆମର ନାନୀମାନେ ସମସ୍ତେ ଆସିକରି, ଆମେ MLA sir ଆସିକରି ଆଜି ଏଠି ମୁଖିଡ଼ାରେ ଆମେ ସଫାଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଓମ୍ ପ୍ରକାଶ ବୈଠାରୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।